ଯେଉଁ ଏୟାର କ୍ୱାଲିଟିଟା ଯେଉଁ ବୁଧବାରରେ ସକାଳେ ବେଳେ ଆପଣମାନଙ୍କୁ ମୁଁ କହିଦେଇଥିଲି, ଏଇଟା 60-70 ପାଖରେ ଥିଲା, ଯେଉଁଟା ସାଟିସ୍ଫାକ୍ଟରି ମାନେ। ଦେନ୍ ସନ୍ଧ୍ୟା ବେଳେ ଟିକେ ବଢ଼ି ଯାଇଥିଲା, ପାଖାପାଖରେ 100 ପାଖରେ ଆସିଯାଇଥିଲା। କିନ୍ତୁ ଗଲା କାଲି ଗୋଟେ ଦିନରେ ଟିକେ ବଢ଼ିକିରି ଅଲମୋଷ୍ଟ 200 ପାଖରେ ଆସିଗଲା। ମାନେ ଆପଣ ତ ଜାଣିଥିବେ, ଦିନ ବେଳେ ବେଶୀ ବାଣ ଫୁଟୁ ନଥିଲା, କିନ୍ତୁ ସନ୍ଧ୍ୟା ବେଳେ ଟିକେ ଅଧିକା ହେଇଥିଲା। ତେଣୁ କାଲି ରାତିରେ ଆମେ ଦେଖିଲା ବେଳେ 230-40 ପାଖରେ ଥିଲା। କିନ୍ତୁ ଆଜି ଏବେ ଆମେ ଚେକ୍ କରିଥିଲୁ, ଆପଣ ତ ଦେଖିଦେଇଥିବେ ଯେ ଭୁବନେଶ୍ୱର ଚାରିଆଡ଼େ ବର୍ଷା ହେଇଯାଉଛି। ତେଣୁ ଏଗେନ୍ ପୁଣି ଆସିଗଲା, 133 ପାଖରେ ଆସିଗଲା। ଆହୁରି ବି କମିଯିବ ବୋଲି ଆମେ ଆଶା କରୁଛୁ। ଏଟା ଯେଉଁଟା ମୁଁ କହିଲି, ଏଟା ଯେଉଁ ଏୟାର କ୍ୱାଲିଟିଟା ଯେଉଁଟା ଯେଉଁ ଆମର ସେଲିବ୍ରେସନରେ ମାନେ ତାର କଣ୍ଟ୍ରୋଲ ନାହିଁ, ତା ଛଡ଼ା ଯେଉଁ କ୍ଲାଇମେଟିକ୍ ଫ୍ୟାକ୍ଟର ବି ଇନଫ୍ଲୁଏନ୍ସ ପଡ଼ିବ। ତେଣୁ ଭଲ ହେଲା ଭୁବନେଶ୍ୱରରେ ଟିକେ ବର୍ଷା ହେଇଯାଇଛି, ତେଣୁ ଏୟାର କ୍ୱାଲିଟିଟା ଇମ୍ପ୍ରୁଭ୍ ହେଇଯାଇଛି ଭୁବନେଶ୍ୱରରେ।
ସାର୍, ବାଲେଶ୍ୱରକୁ ନେଇ ଚିନ୍ତା ରହୁଥିଲା।
ଭୁବନେଶ୍ୱର, ବାଲେଶ୍ୱର, ଯେଉଁ ରାଉରକେଲା, ତାଳଚେର ସବୁ 100 ଉପରେ ଥିଲା। କିନ୍ତୁ ଏବେ ରାଉରକେଲା, ବାଲେଶ୍ୱରଟା ଅଲମୋଷ୍ଟ 130-140 ପାଖରେ ଅଛି। କିନ୍ତୁ ଟିକେ ତାଳଚେରଟା ଅଧିକା ହିଁ ଅଛି, କାରଣ ସେଟା ବେଶୀ ଯେଉଁ ପାୱାର ପ୍ଲାଣ୍ଟସ୍ ଗୁଡ଼ାକ ଅଛି ଆଉ ଯେଉଁ ମାଇନିଂ ଆକ୍ଟିଭିଟି ବି ଅଛି, ତାର ମିଶିକିରି ଏଟା ଟିକେ ବଢ଼ିଯାଇଛି। ତଥାପି ଆମେ ଆଶା କରୁଛୁ ଆଉ ଦିନ 2 ଦିନ ଭିତରେ ସେଟା ବି କମିଯିବ।
ସାର୍, ବାଣ ଫୁଟିବାର ଇମ୍ପାକ୍ଟ କେତେ ପଡ଼ିଛି?
ବାଣ ଫୁଟାଇରେ ବି ମୁଁ କହିଦେଇଛି, ବାଣ ଫୁଟାରେ ହିଁ ଆମର ଯେଉଁ 100 ପାଖରେ ଥିଲା ଯେଉଁ ପରଦିନ ରାତ୍ରି, ଆରେ ଦିନ ବେଳେ ତ 60-70 ଥିଲା, କିନ୍ତୁ ବାଣ ଫୁଟେଇଲା ବେଳେ 100ଟା ଖଣ୍ଡେ ହେଇଗଲା। ଏୟାର କ୍ୱାଲିଟି ଟିକେ ଖରାପ ହେଇଗଲା, ମାନେ ଅଲମୋଷ୍ଟ 200 ପାଖରେ ଆସିଗଲା।
200 above ମାନେ ସାର୍?
200 ପଟା ଅଛି ପୁଅର କ୍ୟାଟେଗୋରୀ। ହଁ, ପୁଅର କ୍ୟାଟେଗୋରୀ ଯେଉଁଟା ବାକି ଯେଉଁ ଷ୍ଟେଟ୍ରେ, ସ୍ପେଶାଲି ଆପଣ ନର୍ଥ ଇଣ୍ଡିଆରେ ଦେଖିଦେଇଥିବେ, ଏଇଟା ଅଲମୋଷ୍ଟ 300 ଉପରେ ଗୁଡ଼ାଏ ସିଟି ଆସିଗଲା। ତାର ଇମ୍ପାକ୍ଟରେ ବି ଆମର ନା ଯେଉଁ ଏଣ୍ଟାୟାର ଯେଉଁ ଏୟାର କ୍ୱାଲିଟିଟା ଯେଉଁ ଖରାପ ହେଇଯାଉଛି ସେ ଇଣ୍ଡୋ ଗ୍ୟାଞ୍ଜେଟିକ୍ ପ୍ଲେନ୍ ଏରିଆରେ, ତାର କ୍ୱାଲିଟି ବି, ତାର ଇମ୍ପାକ୍ଟ ବି ଆପଣ ଟିକେ ଟିକେ ଦେଖିପାରିବେ। ଏ ୱେଷ୍ଟବେଙ୍ଗଲ ଆମର ଯେଉଁ ବର୍ଡରିଂ ଏରିଆ ଲାଇକ୍ ରାଉରକେଲା, ବାଲେଶ୍ୱରରେ ବି ଆମେ ଗୋଟେ ଷ୍ଟଡି କରିଦେଇଥିଲୁ, ସେଥିରେ ବି ଆମକୁ ଜଣାପଡ଼ିଛି। ଏଇଟା ଏୟାର କ୍ୱାଲିଟିଟା ଏମିତି ନାହିଁ ଗୋଟେ ଜାଗାରେ ଅଛି, ଗୋଟେ ନେକ୍ସଟ ଷ୍ଟେଟ୍ରେ କମିବ ବୋଲି, ସେମିତି ନାହିଁ। ଏଇଟା ଏୟାର ତ ଆପଣ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ତେଣୁ ପଡ଼ିବ। କିନ୍ତୁ ଟିକେ ଏୟାର କ୍ୱାଲିଟିଟା ଖରାପ ହେବ ବୋଲି ଆମେ ଭାବିଥିଲୁ, କିନ୍ତୁ ଫର୍ଚୁନେଟଲି ଯେଉଁ ଏୟାର କ୍ୱାଲିଟିଟା ଯେଉଁ ଆଗରୁ ଯେଉଁ ସ୍ପିଡ଼ରେ ବଢ଼ି ଯାଇଥିଲା, ଯେଉଁମାନେ 2022ରେ ଦେଖିଦେଇଥିବେ, 2023ରେ କମି ଯାଇଥିଲା। ଏବଂ ଗଲା କାଲି ବି ମୁଁ ନିଜେ ବି ଦେଖିଥିଲି, କିନ୍ତୁ ବେଶୀ ଦିନ ବେଳେ କିଛି ସାଉଣ୍ଡ ନଥିଲା, ମାନେ ଆପଣ ବି ଦେଖିଦେଇଥିବେ। ସନ୍ଧ୍ୟା ବେଳେ ତ ଲୋକ ତ ପାଳନ କରିବେ, ଦିୱାଲି ସେଲିବ୍ରେସନ୍ କରିବେ, ମନା କରିପାରିବନି।